Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଖବର ଉପରେ। ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଓ ସାମ୍ବାଦିକମାନଙ୍କ ଦ୍ୱାରା ପଦଯାତ୍ରା।
ସ୍ଥାନୀୟ ବିଧାୟକ ମୁର୍ଦାବାଦ। କେନ୍ଦ୍ରାପଡ଼ା ଏସପିକୁ ଗିରଫ କରିବା ଆମର ଦାବି। କେନ୍ଦ୍ରାପଡ଼ା ଏସପିକୁ ନିଲମ୍ବିତ କରିବା ଆମର ଦାବି। ଯାହାକୁ କାମ ନକୁ ସମ୍ମାନ
ସୂଚନା ଅଧିକାର କର୍ମୀ ସ୍ଵର୍ଗତ ରଞ୍ଜନ ଦାସଙ୍କ ମୃତ୍ୟୁକୁ ପ୍ରାୟ 26 ଦିନ ବିତି ଯାଇଥିଲେ ବି ଏହା ଏକ ଦୁର୍ଘଟଣା ନା ହତ୍ୟାକାଣ୍ଡ ତାହା ପୂର୍ଣ୍ଣ ଭାବେ ପ୍ରମାଣିତ ହୋଇପାରିଲା ନାହିଁ। ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଓ ସାମ୍ବାଦିକମାନଙ୍କ ଦ୍ୱାରା ଗତକାଲି ଏକ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ଧାରଣାରେ ବସିଥିଲେ।
ସମାଜ ଉଦ୍ଦେଶ୍ୟରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଯଦି ଏପରି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଉଛି, ତାହେଲେ ତାର ଦୃଢ଼ ପ୍ରତିବାଦ କରି ଆଜି ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଏଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏସପି ଅଫିସ ଯାଇ ଯିବେ ଏବଂ ଧାରଣା ଦେବେ। ଯଦି ଆଗାମୀ 15 ଦିନ ଭିତରେ ହତ୍ୟାକାରୀକୁ ଠାବ କରାନଯାଏ, ହତ୍ୟାକାରୀକୁ ଗିରଫ କରାନଯାଏ, ତାହେଲେ ଆମେ କୋର୍ଟ କଚେରୀ ଦପ୍ତର ସବୁ ଅଚଳ କରିଦେବୁ, ମଶାଲ ଶୋଭାଯାତ୍ରା କରିବୁ, ରାସ୍ତା ରୋକ କରିବୁ, କେନ୍ଦ୍ରାପଡ଼ା ବନ୍ଦ ଡାକରା ବି ଦେବୁ।
ସୂଚନା ଅଧିକାର କର୍ମୀଙ୍କ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, କେନ୍ଦ୍ରାପଡ଼ାର ପ୍ରତାପ ମହାନ୍ତିଙ୍କ ଦ୍ୱାରା ପଦଯାତ୍ରା ପରିଚାଳନା କରାଯାଇଥିବା ବେଳେ ପଦଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ନିଃସ୍ୱାର୍ଥପର ଜନସେବକ।
ରଞ୍ଜନ ଦାସ ହତ୍ୟାକାରୀ আমার ସରକାର। ବର୍ତ୍ତମାନ ମମତା କହୁଛି ସେ କହିବ।
କେନ୍ଦ୍ରାପଡ଼ାର ମାଟି ହେଉଛି ସ୍ୱାଭିମାନର ମାଟି। ସେଇ ମାଟିରେ କେବଳ ଲଢ଼େଇ ଲଢ଼େଇ ଚାଲେ। ଆଜି ଏକ ନିରୀହ ଭାଇଟେ ମରିଯାଇଛି, ତା ପାଇଁ ଆଜି ଆମେ ବିକ୍ଷୋଭ ଉପସ୍ଥିତ ହୋଇଛେ ଏବଂ ଛୋଟ ରାଲି ରହିଛେ। ତା ଏବଂ କେନ୍ଦ୍ରାପଡ଼ାର ମାନବିକତା ଥାଏ। ଯଦି କେନ୍ଦ୍ରାପଡ଼ାର ସମୃଦ୍ଧ ଘଟଣା ଯଦି ଭାଇ
ସେମାନଙ୍କ ସାଥୀ ତଥା ସହକର୍ମୀ ରଞ୍ଜନଙ୍କ ମୃତ୍ୟୁ କେବେ ବି ଦୁର୍ଘଟଣା ନୁହେଁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କ୍ଷୋଭର ସହ ମତବ୍ୟକ୍ତ କରିଥିଲେ ଉପସ୍ଥିତ ଲୋକେ।
ଗୁଣ୍ଡା ମାଫିଆଙ୍କ ଦୁର୍ନୀତି ଶୋଷବାଦୀ ଚଳିବ ନା। ଗୁଣ୍ଡା ମାଫିଆଙ୍କ ଶୋଷବାଦୀ କେନ୍ଦ୍ରାପଡ଼ା ଚଳିବ ନା। ଓ ଯଦି ଚଳିବ, କେନ୍ଦ୍ରାପଡ଼ା ନିଆଁ ଚଳିବ। ସୂଚନା ଅଧିକାର ରଞ୍ଜନ ଦାସଙ୍କ ମରତ କାହିଁକି କଲା ଏସପି ତୁମେ ଜବାବ ଦିଅ। ସୂଚନା ଅଧିକାର ରଞ୍ଜନ ଦାସଙ୍କ ମରତ କାହିଁକି କଲା ଏସପି ତୁମେ ଜବାବ ଦିଅ।
ଏବଂ ଜଣେ ଦୁର୍ନୀତି ତଥା ଭ୍ରଷ୍ଟାଚାର ବିରୋଧୀ ସଂଗ୍ରାମୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଏମିତି ହାଲୁକା ଭାବରେ ନିଆନଯାଇ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ନାହିଁ କାହିଁକି ବୋଲି ପ୍ରଶ୍ନ କରିବା ସହ ରାଜ୍ୟ ସରକାର, ଜିଲ୍ଲା ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ, ବିରୋଧୀ ଦଳର ନେତାମାନଙ୍କୁ ତୀବ୍ର ଭର୍ଛନା କରିଥିଲେ ପଦଯାତ୍ରାରେ ସାମିଲ ଥିବା ଜନସମୂହ।
ଦୀର୍ଘ ଦିନ ଧରିକି ଗୋଟେ ହତ୍ୟାକାଣ୍ଡର ତଦନ୍ତ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରୁନାହିଁ। କେନ୍ଦ୍ରାପଡ଼ାର ପ୍ରଶାସନ ମଧ୍ୟ ମୁଣ୍ଡ କାନ ହଲାଉନାହିଁ। ତା ବିରୁଦ୍ଧରେ ଆଜି ଏସପିଙ୍କ ଦପ୍ତରକୁ ଯାଉଛନ୍ତି ସୂଚନା ଅଧିକାର ଅଭିଯାନର ବନ୍ଧୁମାନେ। ରଞ୍ଜନ ଦାସ ହତ୍ୟାକାଣ୍ଡର ତଦନ୍ତ ଦୀର୍ଘ ଏକ ମାସ ହେଲା ହେଇନାହିଁ ଏବଂ ପ୍ରଶାସନ ତରଫରୁ ହଉ କି ସ୍ଥାନୀୟ ବିଧାୟକ ହଉ, କେହି ଏଇ ଯୋଉ ହତ୍ୟାକାରୀକୁ ଧରିବା ପାଇଁ ତତ୍ପରତା ପ୍ରକାଶ କରୁନାହାନ୍ତି। ତା ବିରୁଦ୍ଧରେ ଆଜି ଏଇ ଯୋଉ
ତାଙ୍କ ମୃତ୍ୟୁ ଆଜି 27 ଦିନ ବିତି ଯାଇଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପୁରା ସ୍ଥାଣୁତା ହୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଠି ଯେ ନୀତିଶେଖର ରହିଛି, ଲୋକମାନେ କହୁଛନ୍ତି ୟାଙ୍କ ପିରିୟଡ଼ରେ ଏନକାଉଣ୍ଟର ବହୁତ ହେଇଛି। କାହିଁକି ରଞ୍ଜନ ଦାସଙ୍କ ହତ୍ୟାକାରୀ ଏପର୍ଯ୍ୟନ୍ତ ଏନକାଉଣ୍ଟର କରାଯାଇନି? ଯଦି ହତ୍ୟା ହେଇ ଆକ୍ସିଡେଣ୍ଟ ମୃତ୍ୟୁ ହେଇଛି, ସେଟା କ'ଣ ପାଇଁ ଆଜି ପୋଲିସ ପ୍ରଶାସନ ସ୍ପଷ୍ଟ କରିନାହିଁ ଯେ ଏଇ ଏମିତି ଆକ୍ସିଡେଣ୍ଟ ହେଇଛି? ଯାହା ତଦନ୍ତ ପ୍ରକ୍ରିୟା ତଦନ୍ତ କରିଛି, ସେଟା ଲୋକଲୋଚନକୁ କାହିଁକି ଆଜି ଆଣିପାରୁନି?
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.